ପ୍ରଥମ ପର୍ଯ୍ୟାୟ ଭୋଟିଂ ପର୍ଯ୍ୟନ୍ତ ସାରା ଜିଲ୍ଲା ଯେଭଳି ଶାନ୍ତ ଥିଲା, ଆଶା ଥିଲା ଅପରାଧ ପ୍ରବଣ ଗଞ୍ଜାମରେ ମଧ୍ୟ ସୁରୁଖୁରୁରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବି ଶେଷ ହେବ। କିନ୍ତୁ ଭୋଟ ଦିନ ରାଜନୀତି ନେଲା ହିଂସାତ୍ମକ ମୋଡ଼। ରାଜନୈତିକ କ୍ଷମତା ଦଖଲ ପାଇଁ ଜିଲ୍ଲାରେ ନିର୍ବାଚନ ଲଢ଼େଇ ଏବେ ଗତି କରି ସାରିଲାଣି ରକ୍ତପାତ ଆଡ଼କୁ। ପରଦା ପଛରେ ରହି ନେତାମାନେ ଗୋଟି ଚାଳନା କରୁଛନ୍ତି, ବଳି ପଡ଼ୁଛନ୍ତି ନିରୀହ କର୍ମୀ। ଗତ 2022 ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ଶତ୍ରୁତା ଓ ଗୋଷ୍ଠୀ କନ୍ଦଳ ଯୋଗୁଁ ଗଡ଼ିଥିଲା 7ଟି ମୁଣ୍ଡ। ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ତରଫରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗତ 13 ତାରିଖରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଓ ଏହା ଅଧୀନରେ ଥିବା 7ଟି ବିଧାନସଭା ନିମନ୍ତେ ହୋଇଥିଲା ଭୋଟ ଗ୍ରହଣ। ଏହି ସମୟରେ ବ୍ରହ୍ମପୁର, ଚିକିଟି ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନ ଗୋଳନ୍ଥରା, ଦିଗପହଣ୍ଡିରେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ଚିକିଟି ଓ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ବ୍ରହ୍ମପୁରରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ପୋଲିସ ଉପସ୍ଥିତିରେ କରିଥିଲେ ଆକ୍ରମଣ। ପ୍ରଦୀପ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଚିକିତ୍ସାଧୀନ। ଗୋସାଇ ନୂଆଗାଁ ଥାନା ପୋଲିସ ପ୍ରାର୍ଥୀ ପିଣ୍ଟୁଙ୍କୁ ଗିରଫ କରି କରିଥିଲା କୋର୍ଟ ଚାଲାଣ। ପିଣ୍ଟୁଙ୍କ ଗିରଫଦାରୀ ପ୍ରତିବାଦରେ ଗତ 13 ତାରିଖ ରାତିରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଗୋସାଇ ନୂଆଗାଁ ଥାନା ଆଗରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ପୁଲିସ ବିକ୍ଷୋଭକାରୀଙ୍କୁ ଲାଠିମାଡ଼ କରି ସେଠାରୁ ହଟାଇବା ବେଳେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏଥିରେ ଉଭୟ ପୁଲିସ ଓ ବିକ୍ଷୋଭକାରୀ ହୋଇଥିଲେ ଆହତ। ଏହି ଘଟଣା ପରେ ଗତକାଲି ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣଶରଣପୁର ଗ୍ରାମରେ ଘଟିଛି ଆଉ ଏକ ବଡ଼ ଧରଣର ହିଂସାକାଣ୍ଡ। ଏହି ଘଟଣାରେ ବିଜେପି କର୍ମୀ ଦିଲ୍ଲୀପ ପାହାନ ନାମକ ଜଣେ ଯୁବକଙ୍କ ଘଟିଛି ମୃତ୍ୟୁ। ସେହିପରି ଅନ୍ୟ 2 ଜଣ ବିଜେପି କର୍ମୀ ହୋଇଛନ୍ତି ଗୁରୁତର ଆହତ। ବିଜେଡି ଗୋଷ୍ଠୀ ତରଫରୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ନେଇ ବହୁ ଜନତା ଓ ବିଜେପି କର୍ମୀ ଖଲିକୋଟ ଥାନା କରିଛନ୍ତି ଘେରାଉ। ପୋଲିସ ଏହି ଘଟଣାରେ 8 ଜଣଙ୍କୁ କରିଛି ଗିରଫ। ଏହାକୁ ନେଇ ଏବେ ଅଶାନ୍ତ ହୋଇପଡ଼ିଛି ଖଲିକୋଟ। ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନକୁ ଆଉ ମାତ୍ର 3 ଦିନ ବାକି ଅଛି। 20 ତାରିଖରେ ମତଦାନ ହେବାକୁ ଥିବାବେଳେ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ନେଇଛି ଚ୍ୟାଲେଞ୍ଜ। ସେପଟେ ଖଲିକୋଟ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। କହିଛନ୍ତି ଯେ ଆମ ଗଣତନ୍ତ୍ର ଓ ସଭ୍ୟ ସମାଜରେ ଏଭଳି ହିଂସାର କୌଣସି ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା ପୋଷଣ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇ ଶୋକ ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।